ଅଭିନେତା ରଣବୀର ସିଂ ଆଜିକାଲି କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାର ପରିସରକୁ ଆସୁଛନ୍ତି। କେତେବେଳେ ତାଙ୍କ ନଗ୍ନ ଫଟୋସୁଟ୍ ବଲିଉଡରେ ନିଆଁ ଲଗାଇ ଦେଇଥାଏ ତ କେତେବେଳେ ଦୀପିକାଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ। ଅନେକ କାରଣ ଯୋଗୁଁ ଅଭିନେତା ଲାଇମଲାଇଟକୁ ଆସିଥାନ୍ତି। ତେବେ ବଲିଉଡର ହଟ୍ କପଲ ରଣବୀର ସିଂ ଓ ଦୀପିକା ପାଦୁକୋନ ପର୍ସନାଲିଟି ପାଇଁ ଖୁବ୍ ଜଣାଶୁଣା। ଏମିତିକି ତାଙ୍କ ଅଭିନୟ ପାଇଁ ଅନେକ ପ୍ରଶଂସା ପାଆନ୍ତି। ସୂଚନା ଥାଉ କି ଗତ କିଛିଦିନ ତଳେ ରଣବୀର ସିଂଙ୍କର 38ତମ ଜନ୍ମଦିନରେ ଦୀପିକା ପାଦୁକୋନ ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିନଥିବା କାରଣରୁ ସାଧାରଣରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏଥିସହିତ ନିକଟରେ ଦୀପିକା ତାଙ୍କ ପିତା ତଥା ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନ ଓ ରଣବୀର ସିଂ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ରଣବୀର ଦୀପିକାଙ୍କ ହାତକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଦୀପିକା ତାଙ୍କ ଶାଢ଼ୀ ସଜାଡ଼ିବାର ବାହାନା କରି ରଣବୀରଙ୍କୁ ଅଣଦେଖା କରିଥିଲେ, ଯାହା ଲୋକଲୋଚନକୁ ଆସିଥିଲା। ଏମିତି କିଛି ଘଟଣାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନେକ କିଛି ଅନୁମାନ ଲଗାଇଥିଲେ। କମେଣ୍ଟ ଉପରେ କମେଣ୍ଟ ଆସିବାକୁ ଲାଗିଥିଲା କି ରଣବୀର ଓ ଦୀପିକାଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ଠାକ୍ ନାହିଁ, ତେଣୁ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇପାରେ। ଏମିତି ଅନେକ କିଛି ଗୁଜବ ଦୁହିଁଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯାହାକୁ ନେଇ ଉଭୟ ପାଟି ଖୋଲିନଥିଲେ। କିନ୍ତୁ ନିକଟରେ ରଣବୀର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଦୀପିକାଙ୍କ ସହିତ ସେ ଖୁସି ଥିବାର ଏକ ଫଟୋ ସେୟାର କରିଛନ୍ତି। ଏସବୁ ଖବର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରଣବୀର। ରଣବୀର କହିଛନ୍ତି, ଅଯଥାରେ ଲୋକେ ମିଥ୍ୟା ପ୍ରଚାର କରି ସମୟ ନଷ୍ଟ କରନ୍ତୁ ନାହିଁ, ସେହି ସମୟକୁ ଭଲ କାମରେ ଲଗାନ୍ତୁ। ଦୀପିକାଙ୍କ ସହିତ ତାଙ୍କ ସମ୍ପର୍କ ଅତି ନିବିଡ଼। ଏହି ଫଟୋକୁ ଦେଖି ସ୍ପଷ୍ଟ ବାରି ହୋଇ ପଡ଼ୁଛି କି ରଣବୀର ଓ ଦୀପିକା ତାଙ୍କ ବୈବାହିକ ଜୀବନରେ ବେଶ୍ ଖୁସି ଅଛନ୍ତି। ତେଣୁ ଏହି ଫଟୋ ସେୟାର କରି ରଣବୀର ସୋସିଆଲ ମିଡିଆରେ ଛାଡ଼ପତ୍ରକୁ ନେଇ ଭାଇରାଲ ହେଉଥିବା ଖବର ଉପରେ ପୁରା ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଛନ୍ତି। ରଣବୀର ସିଂ ବହୁତ ଜଲ୍ଦି ଆଲିଆ ଭଟ୍ଟଙ୍କ ସହ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାଣୀରେ ନଜର ଆସିବେ। ଏହା ବ୍ୟତୀତ ସେ ରୋହିତ ସେଟ୍ଟୀଙ୍କ ଫିଲ୍ମ ସର୍କସରେ ମଧ୍ୟ ଦେଖାଯିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.